ପୁରୀରେ ସାମ୍ନାସାମ୍ନି ହେବେ ନବୀନ ମୋଦି, ସୋନିଆ ଗାନ୍ଧୀ। ବିଜେପି, ବିଜେଡି, କଂଗ୍ରେସ ଭିତରୁ କିଏ ମାରିବ ପୁରୀରେ ବାଜି? ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏମିତି ହେବ ନିର୍ବାଚନ। ହଁ ଦର୍ଶକ ବନ୍ଧୁ, 2024ରେ ପୁରୀରେ ହେବ କି ବିଗ୍ ଫାଇଟ୍? ପୁରୀରୁ ନିର୍ବାଚନ ଲଢ଼ିବେ କି ମୋଦି, ନବୀନ, ସୋନିଆ ଗାନ୍ଧୀ? ବିଜେଡି ନେତା ରାମକୃଷ୍ଣ ଦାସ ମହାପାତ୍ର ଏବଂ ବିଜେପି ବିଧାୟକ ଜୟନ୍ତୀ ଷଡ଼ଙ୍ଗୀ ଏବଂ ସୁର ରାଉତରାୟଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ବିଜେଡି କହୁଛି, ପୁରୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଲଢ଼ନ୍ତି, ଏହା ଜଗନ୍ନାଥଙ୍କ ଆଶୀର୍ବାଦ ହେବ। ନବୀନ ଯେକୌଣସି ସ୍ଥାନରୁ ନିର୍ବାଚନ ଲଢ଼ିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ସେଇଟା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ସମ୍ପତ୍ତି। ଦଳର ସଭାପତି ହିସାବରେ ତାଙ୍କର ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ। ପୁରୀ ଲୋକଙ୍କ ମନରୁ ସ୍ୱତଃପ୍ରବୃତ୍ତ ଭାବେ ଏକଥା ଆସିଛି। ପୁରୀ ବିକାଶକୁ ନେଇ ସେମାନେ ଖୁସି ଅଛନ୍ତି, ସେଥିପାଇଁ ସେମାନେ ଏମିତି ଆଶା ରଖିଛନ୍ତି। ସେମାନଙ୍କ ଏଭଳି ପ୍ରସ୍ତାବ ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁରୀବାସୀ କେତେ ଭଲ ପାଉଛନ୍ତି। ସେହିଭଳି ବିଜେପି କହୁଛି, ପୁରୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିଲେ ପୁରା ରାଜ୍ୟରେ ତାର ପ୍ରଭାବ ପଡ଼ିବ। ରାଜ୍ୟରେ ବିଜେପି ସରକାର ଗଢ଼ିବ। 4.5 କୋଟି ଓଡ଼ିଆ ମୋଦିଙ୍କୁ ସ୍ୱାଗତ କରିବେ ବୋଲି କହିଛି ବିଜେପି। ବିଜେଡି ଏବଂ ବିଜେପିର ଏଭଳି ବୟାନକୁ ଦେଖି କଂଗ୍ରେସ ମଧ୍ୟ ଏହି ଲଢ଼େଇରେ ସୋନିଆ ଗାନ୍ଧୀଙ୍କ ନାଁକୁ ଯୋଡ଼ିବାକୁ ପଛାଇ ନାହିଁ। ଯଦି ମୋଦି, ନବୀନ ପୁରୀରୁ ଲଢ଼ିବେ, ତାହେଲେ ସୋନିଆ ଗାନ୍ଧୀକୁ ପୁରୀରୁ ଲଢ଼ିବା ପାଇଁ ଦଳ ପକ୍ଷରୁ ଅନୁରୋଧ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା। ରାଜ୍ୟ ରାଜନୀତିରେ ଏଭଳି ବୟାନବାଜିର କୌଣସି ଆଧାର ନାହିଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। କାରଣ ପିଏମ୍ ମୋଦି ଉତ୍ତରପ୍ରଦେଶ କେବେ ବି ଛାଡ଼ିବେ ନାହିଁ। ୟୁପିରେ 80 ଲୋକସଭା ଆସନରୁ ଏଥର 70 ସିଟ୍ ଜିତିବାକୁ ଲକ୍ଷ୍ୟ ରଖିଛି ବିଜେପି ଦଳ। ଉତ୍ତରପ୍ରଦେଶରେ ବିଜେପି ଯେତେ ଅଧିକ ଲୋକସଭା ଆସନ ଜିତିବ, 2024 ନିର୍ବାଚନ ଜିତିବାକୁ ବିଜେପିକୁ ସେତିକି ସହଜ ହେବ। ସେହିଭଳି ସୋନିଆ ଗାନ୍ଧୀଙ୍କ କ୍ଷେତ୍ରରେ ମଧ୍ୟ ସେହି ସମାନ ନୀତି ଦେଖିବା ପାଇଁ ମିଳିବ। ବାକି ରହିଲା ନବୀନଙ୍କ କଥା। ଉପକୂଳରେ ବିଜେଡିର ସ୍ଥିତି କିଛି ଖରାପ ନୁହେଁ। 2019ରେ ପଶ୍ଚିମ ଓଡ଼ିଶାରେ ନବୀନ ଠିଆ ହୋଇଥିବାରୁ ବିଜେଡି ତାର ସ୍ଥିତାବସ୍ଥା ଜାରି ରଖିଥିଲା। ଏମିତିରେ 2024ରେ ସ୍ଥିତି ଦେଖି ମୁଖ୍ୟମନ୍ତ୍ରୀ କେଉଁ ଆସନରୁ ଲଢ଼ିବେ, ତାର ନିଷ୍ପତ୍ତି ନେବେ। 2019ରେ ମଧ୍ୟ ଏଭଳି ଚର୍ଚ୍ଚା ହେଉଥିଲା। ତେଣୁ ଏଥିରେ କୌଣସି ବାସ୍ତବତା ନାହିଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। 2024 ନିର୍ବାଚନକୁ ଆଉ 6 ମାସ ବାକି ଅଛି। ତେଣୁ ବର୍ତ୍ତମାନ ସମୟରେ ହେଭିୱେଟ୍କୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିବ। ହେଲେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କୁ ସ୍ୱତନ୍ତ୍ର ରଣନୀତି ନେଇ ମଇଦାନକୁ ଓହ୍ଲାଇବେ। ଯାହାର ରଣନୀତି ଯେତେ ଷ୍ଟ୍ରଙ୍ଗ, ସେହି ଦଳ ସେତିକି ସଫଳତା ପାଇବ, ଏଥିରେ କିଛି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ବିରସା ନ୍ୟୁଜ୍।